ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ମହିଳା ସଂରକ୍ଷଣ ବିଲ୍ରେ ମହିଳାମାନଙ୍କୁ କେତେ ସିଟ୍ ମିଳିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରଦାନ କରିବା। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କେଉଁ ନାମରେ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନାରୀ ଶକ୍ତି ବନ୍ଧନ ଅଧିନିୟମ 2023। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅର୍ଜୁନ ରାମ ମେଘୱାଲ, ନ୍ୟାୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନୂଆ ସଂସଦରେ ଦିଆଯାଇଥିବା ପ୍ରଥମ ବିଲ୍ର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନାରୀ ଶକ୍ତି ବନ୍ଧନ ଅଧିନିୟମ 2023। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ସିଟ୍ର ସଂରକ୍ଷଣ ଅନୁଯାୟୀ କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ କେତୋଟି ସଂଶୋଧନ ବିଲ୍ ଦାଖଲ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ନାରୀ ଶକ୍ତି ବନ୍ଧନ ଅଧିନିୟମ 2023 ବିଲ୍ ଭାରତରେ କେବେଠାରୁ ଲାଗୁ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜନଗଣନା ଓ ଲୋକସଭାର ସିଟ୍ ବିଲୋପ ପରେ। ପରବର୍ତ୍ତୀ ପ୍ରଶ୍ନ, ନାରୀ ଶକ୍ତି ବନ୍ଧନ ଅଧିନିୟମ 2023ରେ କାନୁନ ତିଆରି ହେବା ପରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁସାରେ ଯଦି କେନ୍ଦ୍ର ସରକାର କୌଣସି କାନୁନରେ ରାଜ୍ୟ ଅଧିକାର ଉପରେ ପ୍ରସ୍ତାବ ପଡ଼େ, ତାହେଲେ କାନୁନ ତିଆରି ପାଇଁ 50% ବିଧାନସଭାର ମଞ୍ଜୁରୀ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନୁଚ୍ଛେଦ 368ରେ। ପରବର୍ତ୍ତୀ ପ୍ରଶ୍ନ, ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ କେତୋଟି ଭୋଟରେ ପାସ୍ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 454ଟି। ପରବର୍ତ୍ତୀ ପ୍ରଶ୍ନ, 17ତମ ଲୋକସଭାରେ ସମୁଦାୟ କେତେଜଣ ମହିଳା ସାଂସଦ ହୋଇ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 78 ଜଣ।